ଯାତ୍ରା ଓ ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି, ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଯୋଗଦେଲେ ବିଜେପିରେ। ଦୁଇଦିନିଆ କନ୍ଧମାଳ ଗସ୍ତର ଦ୍ୱିତୀୟ ଦିନ ଗୁରୁବାରରେ ବାଲିଗୁଡ଼ା ଓ ଫୁଲବାଣୀରେ ବିଶାଳ ତ୍ରିରଙ୍ଗା ଯାତ୍ରାରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ହଜାର ହଜାର ଲୋକ ଏବଂ ବିଜେପି କର୍ମକର୍ତ୍ତାଙ୍କ ଗହଣରେ ପ୍ରାୟ 100 ଫୁଟ ଲମ୍ବ ଜାତୀୟ ପତାକା ଓ ଦେଶାତ୍ମବୋଧକ ସଙ୍ଗୀତର ତାଳେ ତାଳେ ଫୁଲବାଣୀ ଓ ବାଲିଗୁଡ଼ା ସହରରେ ପଦଯାତ୍ରାରେ ବାହାରି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ ବିଜେପି ରାଜ୍ୟ ସଭାପତି। ଫୁଲବାଣୀ ସର୍କିଟ ହାଉସଠାରୁ ତ୍ରିରଙ୍ଗା ଶୋଭାଯାତ୍ରାରେ ବାହାରି ମାଦିକୁନ୍ଦା ଛକ, ବଜାର ଛକ, ଗୋପବନ୍ଧୁ ଛକ, ଡିଆରଡିଏ ଛକ ମଧ୍ୟ ଦେଇ ପୌର କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଆସିଥିଲେ। ଏଠାରେ ଅନୁଷ୍ଠିତ ବିଭାଜନ ବିଭୀଷିକା ସମାବେଶରେ ଯୋଗଦେଇ ଦେଶ ପାଇଁ ବଳିଦାନ ଦେଇଥିବା ମହାମନୀଷୀଙ୍କୁ ମନେ ପକାଇଥିଲେ ରାଜ୍ୟ ବିଜେପି ସଭାପତି। ଏହି ଅବସରରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ କଂଗ୍ରେସ, ବିଜେଡି କର୍ମୀ, ସରପଞ୍ଚ, ବ୍ଲକ ସଭାପତି ଓ ବିଜେଡିରେ ଗତଥର ନିର୍ବାଚନ ପୂର୍ବରୁ ମିଶିଥିବା ଆଇନଜୀବୀ ପ୍ରମୁଖ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପି ଦଳରେ ସାମିଲ ହୋଇଥିଲେ। ସମସ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜିଲ୍ଲା ସଭାପତି ପଣ୍ଡିତ ବିସି ମାଝୀ, ବରିଷ୍ଠ ନେତା ଜଗନ୍ନାଥ ସାହୁ, ପଦ୍ମଚରଣ ଦାସ, ମାନଗୋବିନ୍ଦ ପ୍ରଧାନ, ଆଇନଜୀବୀ ଭଗବାନ ମହାନ୍ତି, ରମେଶ ଚନ୍ଦ୍ର ମହାନ୍ତି, ଅଜିତ କୁମାର ପଟ୍ଟନାୟକ, ସଞ୍ଜିତ ମଣ୍ଡଳ, ମୁକ୍ତିକାନ୍ତ ମହାନ୍ତି, ସଞ୍ଜିତ ପାତ୍ର, ଲିଙ୍ଗରାଜ ଦଳ ବେହେରା, ଅମୀୟ ଦାସ ପ୍ରମୁଖ ବହୁ ନେତା ଓ ପୁରୁଖା କର୍ମୀ ଉପସ୍ଥିତ ଥିଲେ। ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ ଓ ବାଦ୍ୟରେ ସ୍ୱାଗତ କରାଯିବା ସହିତ ଶୋଭାଯାତ୍ରାରେ ଚାଲିଥିଲା ଏହି ନୃତ୍ୟ ଦଳ। ଫୁଲବାଣୀ ମେଡିକାଲ କଲେଜଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ବିଜେପି ରାଜ୍ୟ ସଭାପତି ଓ ଅନ୍ୟ ପ୍ରମୁଖ ନେତୃବର୍ଗଙ୍କୁ। ସନ୍ଧ୍ୟାରେ ସର୍କିଟ ହାଉସଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ରାଜ୍ୟ ସଭାପତି କହିଛନ୍ତି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ। ଜନ୍ମାଷ୍ଟମୀ ପରି ପବିତ୍ର ଦିନରେ ଆତତାୟୀ ବିଧର୍ମୀମାନେ ସ୍ୱାମୀଜୀ ଓ ତାଙ୍କ ଅନ୍ୟ ଅନୁଚରଙ୍କୁ ଅତି ନିର୍ମମ ଓ ନୃଶଂସ ଭାବେ ହତ୍ୟା କରିଥିଲେ 2008 ମସିହାରେ। ବର୍ତ୍ତମାନର ରାଜ୍ୟ ସରକାର ଏହାର ତଦନ୍ତ କରିବା ସହ ଉଚିତ ପଦକ୍ଷେପ ଗ୍ରହଣ କରିବେ। ଗତ ବିଜେଡି ସରକାର 15ରୁ ଅଧିକ ତଦନ୍ତ କମିଶନରଙ୍କ ରିପୋର୍ଟକୁ ସାର୍ବଜନୀନ କରିଥିଲେ। ସେ ଦିଗରେ ମଧ୍ୟ କାମ ଚାଲିଛି ବୋଲି କହିଛନ୍ତି ଶ୍ରୀ ସାମଲ। କନ୍ଧମାଳ ଜିଲ୍ଲା ଏକ କୃଷିଭିତ୍ତିକ ଆଦିବାସୀ ଜିଲ୍ଲା ହୋଇଥିବାରୁ ଆସନ୍ତା 2036 ମଧ୍ୟରେ ଏକ ମଡେଲ ଜିଲ୍ଲାରେ ପରିଣତ ହୋଇଥିବ। ଶେଷରେ ଫୁଲବାଣୀରୁ ବାହାରି ଚକାପାଦ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସଂସ୍କୃତ ବିଦ୍ୟାଳୟ ବୁଲି ଦେଖିବା ପରେ ଭୁବନେଶ୍ୱର ଫେରିଥିଲେ ରାଜ୍ୟ ବିଜେପି ସଭାପତି ଓ ଅନ୍ୟ ନେତୃବର୍ଗ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।